Amidst the ongoing tussle with neighboring Andhra Pradesh over the jurisdiction of some bordering villages in the Kotia region of Koraput district, Odisha Chief Minister Naveen Patnaik on Friday unveiled a slew of development projects for the region.
ଆଜି କୋଟିଆ ପଞ୍ଚାୟତ ପାଇଁ 13 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। 5 କୋଟି ଟଙ୍କାର ବ୍ରିଜ ପାଇଁ ଫାଉଣ୍ଡେସନ ଦିଆଗଲା। ଏହା ସହିତ 25 କ୍ରୋଡ଼ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ କାମ ଜାରି ରହିଛି। କୋଟିଆ ପଞ୍ଚାୟତ ବିକାଶ ପାଇଁ ମୁଁ 150 କ୍ରୋଡ଼ ଟଙ୍କାର ଯୋଜନା କରିଛି। ମୁଁ ନିଜେ କୋଟିଆ ଅଞ୍ଚଳକୁ ଯାଇ ଆପଣମାନଙ୍କୁ ଭେଟିଥିଲେ ମୁଁ ବହୁତ ଖୁସି ହୋଇଥାନ୍ତି। ମୁଁ ଶୀଘ୍ର କୋଟିଆ ପଞ୍ଚାୟତକୁ ଯିବି, ଆପଣମାନଙ୍କୁ ଭେଟିବି। ଓଡ଼ିଶା ଆମର ମା, ଓଡ଼ିଆ ଆମର ଭାଷା। ମହାପ୍ରଭୁ ଜଗନ୍ନାଥ ଆମର ବଡ଼ ଠାକୁର। ଜଗନ୍ନାଥ ସଂସ୍କୃତି ଆମ ସଂସ୍କୃତି। କୋରାପୁଟକୁ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କହିଥାଉ। ସ୍ୱାଧୀନତା ସଂଗ୍ରାମରେ ମଧ୍ୟ କୋରାପୁଟ ବଡ଼ ଭୂମିକା ଗ୍ରହଣ କରିଥିଲା। ଶହୀଦ ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନକୁ ଆମେ କେବେ ଭୁଲି ପାରିବୁ ନାହିଁ। ଏହି ଅବସରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମାଲକାନଗିରିରୁ ମୟୂରଭଞ୍ଜ, କୋରାପୁଟରୁ କଟକ ସବୁ ଅଞ୍ଚଳର ବିକାଶ ପାଇଁ ମୁଁ କାମ କରୁଛି। ବିକାଶର ସୁଫଳ ପ୍ରତି ପରିବାର ପାଖରେ ପହଞ୍ଚାଇବା ପାଇଁ ଆମେ କାମ କରୁଛୁ। କୋଟିଆ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ପିଇବା ପାଣି, ବିଜୁଳି ଆଦି ସବୁ ସୁବିଧାର ବିକାଶ କରାଯାଇଛି। ଖାଦ୍ୟ ସୁରକ୍ଷା, ସାମାଜିକ ନିରାପତ୍ତା ସବୁ ଯୋଗାଇ ଦିଆଯାଉଛି। ଜୀବନ ଜୀବିକା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ବିକାଶର ସୁଫଳ ଯେପରି ସମସ୍ତଙ୍କ ପାଖରେ ପହଞ୍ଚିବ, ରାଜ୍ୟର ସବୁ କୋଣରେ ପହଞ୍ଚିବ, ସେଥିପାଇଁ ମୁଁ କାମ କରୁଛି। କୋଟିଆ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ମୁଁ ଆପଣମାନଙ୍କ ସହିତ କାମନା।
Bureau Report, OTV News.